ପଦାରେ ପଡ଼ିଲା ଲାଞ୍ଚୁଆ ସରପଞ୍ଚଙ୍କର କଳା କାରନାମା। ପାଇଖାନା ଟଙ୍କା ପାଇଁ ଲାଞ୍ଚ ନେଉଛନ୍ତି ସରପଞ୍ଚ। 1000 ଦେଲେ ହିତାଧିକାରୀଙ୍କ ଖାତାକୁ 12,000 ଆସୁଛି। ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର ଲାଞ୍ଚୁଆ ସରପଞ୍ଚ କୈଳାସ ସାହୁଙ୍କ କଥା। ତେବେ ନଜର ପକାନ୍ତୁ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଉକ୍ତ ପଞ୍ଚାୟତର ଲାଞ୍ଚୁଆ ସରପଞ୍ଚ କୈଳାସ ସାହୁ। ବାବୁଙ୍କର ରାଜନୀତି ତ ଅଧିକ, ଆଉ ଲାଞ୍ଚ ନେବା ନୀତି ଏବେ ଆହୁରି ଅଧିକ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି। ସୂଚନା ଅଛି କି କୁଣ୍ଡପଟଣା ଗ୍ରାମର ବିଦ୍ୟାଧର ବେହେରା, କେଶବ ନନ୍ଦୀ, ଅଚ୍ୟୁତ ନନ୍ଦୀ ଓ ତପ ନନ୍ଦୀଙ୍କ ଶୌଚାଳୟ ଦୀର୍ଘ 4 ମାସ ହେବ ସରିଯାଇଥିଲେ ମଧ୍ୟ ସରପଞ୍ଚ କୈଳାସ ସାହୁଙ୍କୁ 1000 ଟଙ୍କା ଲାଞ୍ଚ ନ ଦେଲେ 12,000 ଟଙ୍କା ଖାତାକୁ ଆସୁନାହିଁ। ଏମିତିକି ୱାର୍ଡ ମେମ୍ବର ସରୋଜିନୀ ନନ୍ଦୀଙ୍କ ସ୍ୱାମୀ ରମେଶ ସାହୁ ମଧ୍ୟ ଏଥିରେ ସାମିଲ। ତେବେ ଉକ୍ତ ଗ୍ରାମରେ ଶୌଚାଳୟ ନିର୍ମାଣ ଦୁର୍ନୀତିର ଗନ୍ତାଘର ପାଲଟିଛି। କେଉଁଠି ପୁରୁଣା ଶୌଚାଳୟକୁ ବାରମ୍ବାର ରଙ୍ଗ ମାରି ନାମ ଲେଖି ଫେକ୍ ବିଲ୍ ହେଉଛି ତ ଆଉ କିଛି ନୂଆ କରି ମଧ୍ୟ ଲାଞ୍ଚ ନ ଦେବାରୁ ବିଲ୍ ହୋଇପାରିନି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏହା କହିଛନ୍ତି ଯେ 1000 ଟଙ୍କା ଲେଖା ଦେଲେ ଆମେ ବିଲ୍ କରିବୁ।
କିଏ କହିଲା ଏ କଥା?
ସରପଞ୍ଚ, ୱାର୍ଡ ମେମ୍ବର।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ କୈଳାସ ସାହୁ। ଯେ ବିଲ୍ କରେଇଦେବୁ, କିନ୍ତୁ 1000 ଟଙ୍କା ଲେଖା ଦେଲେ ଆପଣଙ୍କର।
ଆଚ୍ଛା, ତମ ଲାଟ୍ରିନ୍ କେତେ ଦିନ ହେଲା ଲାଟ୍ରିନ୍ କଲଣି?
ଆମେ କଲୁ 4 ମାସ ହେଲାଣି।
ଏପର୍ଯ୍ୟନ୍ତ ବିଲ୍ ହେଇନି?
ବିଲ୍ ବି ହେଇନି।
ରାଜେନ୍ଦ୍ର ବେହେରା।
କ'ଣ ତମର ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଲାଟିନ୍ ଯୋଉ ଆଇଥିଲା ପଇସା 12,000 ଟଙ୍କା ଲେଖା ଆସେ, ସେ ଲାଟିନ୍ ପଇସା ଦେଇନାହାନ୍ତି। କହୁଛନ୍ତି 1000 ଟଙ୍କା ଲେଖା ମାଗୁଛନ୍ତି ସରପଞ୍ଚ କୈଳାସ ସାହୁ ଆଉ ରୂପନ।
ତମ ଲାଟ୍ରିନ୍ ତିଆରି ହେଇଯାଇଛି?
ଲାଟିନ୍ ତିଆରି ହେଇଯାଇଛି।
1000 ଟଙ୍କା ନଦେଲେ ଲାଟ୍ରିନ୍ ହେଇପାରିବ?
1000 ଟଙ୍କା ନେଇଯାଇଛନ୍ତି।
ଦେଇଛ?
ହଁ, ଦେଇଛୁ।
କାହାକୁ ଦେଇଛ?
ସେ ରୂପନକୁ।
ସେ କ'ଣ ଅଛି?
ସେ ୱାର୍ଡ ମେମ୍ବର ରୂପନ ସ୍ୱାମୀ ସେ।
ନାଁ କ'ଣ?
ଆଜ୍ଞା, ମୁଁ ଅଚ୍ୟୁତ ନନ୍ଦୀ।
କୋଉଠି ଘର ଆପଣଙ୍କର?
ରାଉତରାପୁର କୁଣ୍ଡପାଟଣା।
କ'ଣ ଆପଣଙ୍କ ହେଇଛି ଲାଟ୍ରିନ୍ କେସ୍ କହିଲେ ଟିକେ।
ଲାଟ୍ରିନ୍ ଗଲା ମୋ ସରପଞ୍ଚ ଆଉ ମୋ ୱାର୍ଡ଼ ମେମ୍ବର ଉପନ ସାହୁ ଆଉ ସରୋଜିନୀ ନନ୍ଦୀ ସାହୁ ଆଉ ହେଉଛି କୈଳାସ ସାହୁ।
କୈଳାସ ସାହୁ କ'ଣ ଅଛନ୍ତି ଆପଣଙ୍କର?
ସରପଞ୍ଚ ହେଉଛି କୈଳାସ ସାହୁ।
କ'ଣ କହୁଛନ୍ତି ସେ ଆପଣଙ୍କୁ?
ସେମାନେ କହୁଛନ୍ତି 1000 ଟଙ୍କା ଦେଲେ ତମେ ଆଗେ 1000 ଦେଲେ ତମେ 12,000 ପାଇବ। ଆଜ୍ଞା, ମୁଁ ଗରିବ ଲୋକ, ଦେଇପାରିବିନି।
କ'ଣ ପାଇଁ ସେ 1000 ଟଙ୍କା ଆପଣ ମାଗୁଛନ୍ତି?
ମାଗୁଛନ୍ତି, ସିଏ କହୁଛନ୍ତି, ଆଜି ବି ପଚାରିଲେ, କହିଲେ 1000 ଟଙ୍କା ନଦେଲେ ତମର ହେଇପାରିବନି କହୁଛନ୍ତି।
1000 ଟଙ୍କା ଚାନ୍ଦା ମାଗୁଛନ୍ତି?
ହଁ, ନା, ସେ ମାଗୁଛନ୍ତି 1000 ଟଙ୍କା ଆମକୁ ପଇସା ଆଗେ ଦିଅ, ଆମକୁ ଲାଞ୍ଚ ଆଗେ 1000 ଟଙ୍କା ଦେଲେ, ଲାଞ୍ଚ ଫାଞ୍ଚ କିଛି କହିନାହାନ୍ତି ମୋତେ। 1000 ଟଙ୍କା ଆମକୁ ଦେଲେ ଆମେ ତମକୁ 12,000 ତମର ଇଏ ଆକାଉଣ୍ଟକୁ ପଠେଇବୁ।
ଲାଟ୍ରିନ୍ ଆପଣ କରିସାରିଲେଣି?
ହଁ ଆଜ୍ଞା, ଲାଟ୍ରିନ୍ ଏଇଠି ଅଛି।
ସବୁଠାରୁ ବଡ଼ କଥା ହେଉଛି, ଜଣେ ପଞ୍ଚାୟତର ଲୋକପ୍ରତିନିଧି ହୋଇ ଲୋକଙ୍କ ବିଶ୍ୱାସ ଭରସାକୁ ଭାଙ୍ଗି ଲାଞ୍ଚ ମାଗି ପଞ୍ଚାୟତରେ ବାବୁ ଜଣକ ଏବେ ଟାର୍ଗେଟରେ। ଏମିତିକି ବାବୁ ଏବେ ଲାଞ୍ଚୁଆରେ ପରିଣତ ହୋଇପଡ଼ିଛନ୍ତି। ଆଶା କରୁଛୁ ଖବର ପ୍ରସାରଣ ପରେ ତୁରନ୍ତ ବରୀ ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯାଜପୁର ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।